କୋଣାର୍କରେ ପର୍ଯ୍ୟଟକଙ୍କୁ ଶୋଷଣ। ପାର୍କିଂ ପାଇଁ ଜାଗା ନାହିଁ, ହେଲେ ପର୍ଯ୍ୟଟକଙ୍କଠୁ ବେଆଇନ ଭାବେ ଆଦାୟ ହେଉଛି ପାର୍କିଂ ଫି। ରାସ୍ତା ଉପରେ ହେଉଛି ପାର୍କିଂ, ବଢୁଛି ଟ୍ରାଫିକ୍ ସମସ୍ୟା। ସମ୍ପର୍କୀୟଙ୍କୁ ପାର୍କିଂ ଆଦାୟ କାମରେ ନିୟୋଜିତ କରି ଅର୍ଥ ହରିଲୁଟ୍ କରୁଛନ୍ତି କର୍ମଚାରୀ। ବାଟ ମାରଣା ହେଉଛି ଲକ୍ଷାଧିକ ଟଙ୍କା। କୋଣାର୍କରେ ପର୍ଯ୍ୟଟକଙ୍କୁ ଶୋଷଣ କରାଯାଉଛି। ପାର୍କିଂ ସ୍ଥଳ ନଥାଇ ରାସ୍ତାରେ ଠିଆ ହୋଇଥିବା ଗାଡ଼ିମାନଙ୍କରୁ ବେଆଇନ ଭାବେ ପାର୍କିଂ ଫି ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଏନ୍ଏସି ତରଫରୁ କୌଣସି ପାର୍କିଂ ସ୍ଥଳୀ ନଥିବାରୁ ରାସ୍ତାରେ ଯାନବାହନ ପାର୍କିଂ କରୁଛି। ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଦୀର୍ଘ 4 ବର୍ଷ ହେବ କୋଣାର୍କରେ ପାର୍କିଂ ଫି ଆଦାୟ ହେଉନଥିଲା। କେବଳ ବେସରକାରୀ ଭାବେ କର୍ମଚାରୀଙ୍କ ଦ୍ୱାରା ପାର୍କିଂ ଫି ଆଦାୟ ହେଉଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକଙ୍କ ଚାରିଚକିଆ ଯାନ, ବସ୍, ଅଟୋ ପାର୍କିଂ ନିମନ୍ତେ ସ୍ଥାନ ନିଲାମ କରାଯିବାର ନିୟମ ଥିବାବେଳେ ଟେଣ୍ଡର କରାନଯାଇ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ପାର୍କିଂ ଫି ନିଆଯାଉଛି। ଏହାଦ୍ୱାରା ଲକ୍ଷାଧିକ ଟଙ୍କା ବାଟ ମାରଣା ହେଉଥିବା ଚର୍ଚ୍ଚା ହେଉଛି। କୋଣାର୍କ ଏନ୍ଏସି କାର୍ଯ୍ୟାଳୟର କିଛି କର୍ମଚାରୀ ନିଜ ସମ୍ପର୍କୀୟଙ୍କୁ ପାର୍କିଂ ଫି ଆଦାୟ କାମରେ ନିୟୋଜିତ କରି ଅର୍ଥ ହରିଲୁଟ୍ କରୁଥିବାର କୁହାଯାଉଛି। କୋଣାର୍କ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦ୍ୱାରା ସୂର୍ଯ୍ୟ ମନ୍ଦିର ଆସୁଥିବା ପର୍ଯ୍ୟଟକଙ୍କ ଗାଡ଼ି ରଖିବା ପାଇଁ ପାର୍କିଂ ଫି ଆଦାୟ ଲାଗି 2018 ପୂର୍ବରୁ ପ୍ରାୟ 80 ଲକ୍ଷ ଟଙ୍କାରେ ପାର୍କିଂ ଟେଣ୍ଡର କରାଯାଇ ଏନ୍ଏସିର ରାଜସ୍ୱ ବୃଦ୍ଧି କରାଯାଉଥିଲା। ମାତ୍ର 2018ରୁ 2023 ମଧ୍ୟରେ କୋଣାର୍କ ଏନ୍ଏସି ପକ୍ଷରୁ ପାର୍କିଂ ଟେଣ୍ଡର କରାନଯାଇ କାର୍ଯ୍ୟାଳୟ ପକ୍ଷରୁ ଏହି ପାର୍କିଂ ଫି ଆଦାୟ ହେଉଥିଲା। 2023 ସେପ୍ଟେମ୍ବର 7 ତାରିଖରେ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ନିଲାମ ଦିଆଯାଇଥିଲା। ଏଥିରେ ନିଲାମଧାରୀ ପ୍ରାୟ 56 ଲକ୍ଷ ଟଙ୍କାରେ 6 ମାସ ପାଇଁ ନିଲାମ ନେଇଥିଲେ। କିନ୍ତୁ ନିଲାମ ଇସ୍ତାହାରରେ ଦର୍ଶାଯାଇଥିବା ଛଅଟି ପାର୍କିଂ ସ୍ଥଳୀ ମଧ୍ୟରୁ ଚନ୍ଦ୍ରଭାଗାରେ ମାତ୍ର ଗୋଟିଏ ପାର୍କିଂ ସ୍ଥଳୀ ଥିବାରୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ ମାସରେ ପାର୍କିଂ ଟେଣ୍ଡର ପାଇଁ ବିଜ୍ଞାପନ ଦିଆଯାଇଥିଲା। ହେଲେ କୌଣସି ନିଲାମଧାରୀ ଟେଣ୍ଡର ପକାଇନଥିବା ଜଣାପଡ଼ିଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।